Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ମୁଁ ପ୍ରଭୁଙ୍କୁ ହୃଦୟ ସହିତ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କୁ ଅନଲାଇନ୍ ସେବା କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଏହି ଦିନମାନଙ୍କରେ ସୋସିଆଲ ମିଡ଼ିଆ ଗୋଟିଏ ସୁନ୍ଦର ପ୍ଲାଟଫର୍ମ ଅଟେ, ଯେଉଁ ସ୍ଥାନରେ କି ଆମେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ପ୍ରଚାର କରିପାରିବା, ପ୍ରସାର କରିପାରିବା, ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବା। ଏହି ୟୁଟ୍ୟୁବ୍ ସେବା କାର୍ଯ୍ୟ ମାଧ୍ୟମରେ ମୁଁ ଅଧିକ ପରିମାଣରେ ଲାଭବାନ ହେଇଛି। ମୁଁ ଆଶା କରେ ଆପଣମାନେ ମଧ୍ୟ ଅଧିକ ପରିମାଣରେ ଲାଭବାନ ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ୟୁଟ୍ୟୁବରେ କୌଣସି ପ୍ରକାର ଭାବରେ ଆମକୁ ପ୍ରମୋଟ କରିବା ପାଇଁ ଚାହୁଁନାହୁଁ। ୟୁଟ୍ୟୁବ୍ ମାଧ୍ୟମରେ କୌଣସି ପଇସା କମାଇବା ନିମନ୍ତେ ଆମମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିନାହୁଁ କି ଆପଣମାନଙ୍କୁ କେବେ ହେଲେ ମଧ୍ୟ ଆମମାନଙ୍କୁ ସପୋର୍ଟ କରନ୍ତୁ, ଏଇ ପ୍ରକାର କଥା ମଧ୍ୟ ଆମେ କହିବା ପାଇଁ ଆମେ ଚାହୁଁନାହୁଁ କି ଆମର ଇଚ୍ଛା ମଧ୍ୟ ନାହିଁ। ଆଉ ଆମମାନଙ୍କର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଏହା ମଧ୍ୟ ଆମମାନେ ଆପଣମାନଙ୍କୁ ଅନୁରୋଧ କରୁନାହୁଁ। ଆମେ ଏତିକି ଆପଣମାନଙ୍କୁ କହୁଛୁ, ଯେଉଁ ବାକ୍ୟ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ଆମେ ରଖୁଛୁ, ସେ ବାକ୍ୟ ଗୁଡ଼ିକ ଯଦି ଆପଣ ଭାବୁଛନ୍ତି ଏହା ପ୍ରଭୁଙ୍କର ବାକ୍ୟ, ଅନୁମୋଦିତ ବାକ୍ୟ ଅଟେ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଯଦି ପ୍ରଭୁଙ୍କର ସେଇ ବାକ୍ୟକୁ ଆପଣ ମାନୁଛନ୍ତି, ସେ ଅନୁସାରେ ଆପଣ ଜୀବନ କାଟୁଅଛନ୍ତି, ସେତିକି ଆମ ନିମନ୍ତେ ଯଥେଷ୍ଟ ଅଟେ। ଆପଣମାନେ ଅନେକ ଜଣ ଆମମାନଙ୍କ ଚ୍ୟାନେଲ ଗୁଡ଼ିକକୁ ସବସ୍କ୍ରାଇବ୍ କରୁଛନ୍ତି, ଆମମାନଙ୍କ ମେସେଜ ଗୁଡ଼ିକକୁ ଅନ୍ୟମାନଙ୍କ ନିକଟରେ ସେୟାର କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦିଏ। ଯେଉଁ ସମୟରେ ଆପଣମାନେ ଆମମାନଙ୍କର ୟୁଟ୍ୟୁବର ଥମ୍ବନେଲ୍ ଦେଖିଥିବେ ଯେ ଆଜି ଆମେ କେଉଁ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହେବା, ତାହା ଆପଣ ନିଶ୍ଚୟ ଜାଣିଥିବେ। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମୁଁ ପବିତ୍ର ଆତ୍ମା ପାଇଅଛି ବୋଲି ମୁଁ କିପରି ଜାଣିବି? ପ୍ରିୟ ଭାଇ ଭଉଣୀମାନେ, ଏହା ଗୋଟିଏ ଖ୍ରୀଷ୍ଟିଆନର ପ୍ରଶ୍ନ ଅଟେ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣନ୍ତି ନାହିଁ ଯେ ସେମାନେ ପବିତ୍ର ଆତ୍ମା ପାଇଛନ୍ତି କି ପବିତ୍ର ଆତ୍ମା ପାଇନାହାନ୍ତି। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏହି ପ୍ରସଙ୍ଗରେ ମୁଁ କିଛି କହିବା ପାଇଁ ଚାହେଁ। ଆଉ ଆଶା କରେ ଯେଉଁ ସମୟରେ ଆପଣମାନେ ଏହି ବାକ୍ୟ ଶୁଣିବେ, ସେହି ସମୟରେ ଆପଣମାନେ ନିହାତି ଜାଣିପାରିବେ ଯେ ମୁଁ ପବିତ୍ର ଆତ୍ମା ପାଇଛି କି ପବିତ୍ର ଆତ୍ମା ପାଇନାହିଁ। ଅନେକ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଅନେକ ପ୍ରଭୁଙ୍କର ଲୋକମାନେ କହନ୍ତି, ମୁଁ ପରଭାଷା କହୁଛି, ସେଥିପାଇଁ ମୁଁ ପବିତ୍ର ଆତ୍ମା ପାଇଛି। ଏ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି। ମାତ୍ର ପରଭାଷା କହିବାଟା ପବିତ୍ର ଆତ୍ମା ପାଇବାର ଚିହ୍ନ ନାହିଁ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ହିଁ କେବଳ ଏକମାତ୍ର ଚିହ୍ନ ନାହିଁ ଯେ ମୁଁ ପବିତ୍ର ଆତ୍ମା ପାଇଛି ବୋଲି। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ମୁଁ କିଛି ଦେଖାଇବା ପାଇଁ ଚାହୁଁଅଛି, ଯାହାକି ଆପଣମାନଙ୍କ ନିମନ୍ତେ ବହୁତ ଜରୁରୀ ଅଟେ। ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର 3 ପଦ ପଢ଼ିବା। ଆମମାନଙ୍କ ମଧ୍ୟରେ ଭାଇମାନେ ଅଛନ୍ତି, ଆମମାନଙ୍କୁ ପଢ଼ିବାରେ ସାହାଯ୍ୟ କରିବେ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର 3 ପଦ।
ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।
ଦେଖନ୍ତୁ, ଏତେ ସ୍ପଷ୍ଟ ଭାବରେ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପାଉଲ ସେ ଲେଖୁଛନ୍ତି, କୌଣସି ବି ବ୍ୟକ୍ତି ସେ ଯେତେ ଶିକ୍ଷିତ, ଯେତେ ଜ୍ଞାନୀ ହେଉନା କାହିଁକି, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ, ମୋର ତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା ଏତିକି ଯଦି ସ୍ୱୀକାର କରିବାର ଅଛି, ତାହେଲେ ବିନା ପବିତ୍ର ଆତ୍ମାରେ କେହି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରିବେ ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ଭବିଷ୍ୟତ ବକ୍ତା ବୋଲି ସେମାନେ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ମହାପୁରୁଷ ବୋଲି କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଗୋଟେ ଭଲ ଶିକ୍ଷକ ବୋଲି ସେମାନେ କହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ଭବିଷ୍ୟତ ବକ୍ତା ବୋଲି କହିବା ନିମନ୍ତେ ପବିତ୍ର ଆତ୍ମା ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ଉତ୍ତମ ଶିକ୍ଷକ ବା ଗୋଟେ ମହାପୁରୁଷ ବୋଲି କହିବା ନିମନ୍ତେ ମଧ୍ୟ ପବିତ୍ର ଆତ୍ମାଙ୍କ ଆବଶ୍ୟକ ନାହିଁ। ମାତ୍ର ପବିତ୍ର ଆତ୍ମାଙ୍କ ବିହୁନେ ଯଦି ଜଣେ ବ୍ୟକ୍ତି ସେ ପବିତ୍ର ଆତ୍ମା ପାଇନଥିବେ, ତାହେଲେ ସେ କୌଣସି ପ୍ରକାର ଭାବରେ ପ୍ରଭୁ ଯେ ଯୀଶୁ ଯେ ପ୍ରଭୁ ଅଟନ୍ତି, ଏହା କୌଣସି ପ୍ରକାର ଭାବରେ ସ୍ୱୀକାର କରିପାରିବେ ନାହିଁ। ଯେଉଁ ସମୟରେ ଆମେ ଲୋକମାନଙ୍କ ଆଗରେ ଆମେ ସ୍ୱୀକାର କରୁ, ଆମେ ସେହି ସମୟରେ ବିନା ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଲୋକମାନଙ୍କ ଆଗରେ ପ୍ରଭୁ ବା ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ଏହା ଆମେ କହିପାରିବା ନାହିଁ। ଆମେ ଯେଉଁ ସମୟରେ ପବିତ୍ର ଆତ୍ମା ଆମ ଜୀବନ ମଧ୍ୟକୁ ଆସିବେ, ସେଇ ସମୟରେ ସେ ଆମମାନଙ୍କୁ ଶକ୍ତି ଦେବେ, ସାମର୍ଥ୍ୟ ଦେବେ। ଆମେ ଦୁନିଆର ସବୁ ଲୋକଙ୍କ ଆଗରେ ଯୀଶୁ ହିଁ ପ୍ରଭୁ ଅଟନ୍ତି, ଏହା ଆମେ ସ୍ୱୀକାର କରିପାରିବା। ଏହା ପବିତ୍ର ଆତ୍ମା ପାଇବାର ପ୍ରଥମ ଚିହ୍ନ। ଅନେକ ଜଣ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଯେ ସେମାନେ ପ୍ରଭୁ ବୋଲି ସେମାନେ ଭିତରେ ବିଶ୍ୱାସ କରନ୍ତି, ମାତ୍ର ମୁଖରେ ସେମାନେ ସ୍ୱୀକାର କରନ୍ତି ନାହିଁ। ଅନ୍ୟମାନଙ୍କ ଆଗରେ ଲାଜ କରନ୍ତି, ଭୟ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ବିନା ପବିତ୍ର ଆତ୍ମାଙ୍କ ଶକ୍ତିରେ ଆପଣ ପ୍ରଭୁକୁ ବା ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣ କଦାପି ସ୍ୱୀକାର କରିପାରିବେ ନାହିଁ। ଆପଣଙ୍କୁ ଯଦି ଆଜି ଆପଣ ସମସ୍ତଙ୍କ ଆଗରେ ଯୀଶୁ ହିଁ ଏକମାତ୍ର ପ୍ରଭୁ, ସେ ହିଁ ସତ୍ୟ ପରମେଶ୍ୱର, ଏହା ଯଦି ଆପଣ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କ ବାକ୍ୟ ପ୍ରଥମ କରିନ୍ଥୀୟ 12:3 ପଦ ଆମମାନଙ୍କୁ କହେ ଯେ ଆପଣ ପବିତ୍ର ଆତ୍ମା ପାଇଛନ୍ତି। ବିନା ପବିତ୍ର ଆତ୍ମା ପାଇ ଆପଣ କୌଣସି ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରିବେ ନାହିଁ। ଆପଣ ଦ୍ୱିତୀୟ ନମ୍ବର ପଏଣ୍ଟକୁ ମଧ୍ୟ ଆପଣ ନୋଟ୍ କରନ୍ତୁ। ଦ୍ୱିତୀୟ ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ପାଇବାର ଦ୍ୱିତୀୟ ଚିହ୍ନ ହେଲା ଆପଣ ଦିନକୁ ଦିନ ପବିତ୍ର ହେବେ। ଆପଣଙ୍କୁ ଏଇଟା ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଜଣେ ଲୋକ ଗୋଟେ ମନ୍ଦ ଆତ୍ମା ପାଏ, ସେ ଦିନକୁ ଦିନ ଦିନକୁ ଦିନ ମନ୍ଦରୁ ମନ୍ଦ, ମନ୍ଦରୁ ମନ୍ଦ ହେଇଯାଏ। ଗୋଟେ ଲୋକ ଅଶୁଚି ଆତ୍ମା ପାଏ, ଦୁଷ୍ଟ ଆତ୍ମା ପାଏ, ଦିନକୁ ଦିନ ଦିନକୁ ଦିନ ଦୁଷ୍ଟରୁ ଦୁଷ୍ଟ ହେଇଯାଏ। ପବିତ୍ର ଆତ୍ମା ଜଣେ ବ୍ୟକ୍ତି ପାଇଛନ୍ତି, ତାହେଲେ ସେହି ପବିତ୍ର ଆତ୍ମା ସେହି ବ୍ୟକ୍ତିଙ୍କୁ ଦିନକୁ ଦିନ ଦିନକୁ ଦିନ ପବିତ୍ର, ପବିତ୍ର, ପବିତ୍ର କରିବେ। ପ୍ରିୟମାନେ, ଆମେ ପବିତ୍ର ଆତ୍ମା ପାଉ ପାଉ ଆମେ ପବିତ୍ର ହେଇଯାଉନାହୁଁ, ହେଇଯାଇନାହୁଁ। ଆମକୁ ଆହୁରି ପବିତ୍ର ହେବାର ଅଛି। ସେଥିପାଇଁ ଯେଉଁ ସମୟରେ ପବିତ୍ର ଆତ୍ମା ମୋ ଜୀବନରେ ଆସିବେ, ସେହି ସମୟରେ ମୋତେ ଦୁଷ୍ଟତାରେ, ମନ୍ଦତାରେ, ଅଶୁଚିତାରେ ଜୀବନଯାପନ କରିବା ପାଇଁ ଇଚ୍ଛା ଲାଗିବ ନାହିଁ। କାରଣ ସେ ପବିତ୍ର ଆତ୍ମା ସେ ଯେତେବେଳେ ମୋ ଜୀବନରେ ପଳାଇ ଆସନ୍ତି, ସେଇ ସମୟରେ ମୁଁ ଅଧିକ ପବିତ୍ର ହେବାକୁ ଇଚ୍ଛା କରେ। କ'ଣ ଆଜି ଆପଣ ପବିତ୍ର ହେବା ପାଇଁ ଇଚ୍ଛା କରୁଛନ୍ତି କି? ଯଦି ଆପଣ ପବିତ୍ର ହେବା ପାଇଁ ଇଚ୍ଛା କରୁଅଛନ୍ତି, ତାହେଲେ ଆପଣ ନିହାତି ପବିତ୍ର ଆତ୍ମା ପାଇଛନ୍ତି। ବିନା ପବିତ୍ର ଆତ୍ମାରେ ଆପଣ ପବିତ୍ରୀକୃତ ହେଇପାରିବେ ନାହିଁ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କୁ ପବିତ୍ରୀକୃତ କରନ୍ତି। ବିନା ପବିତ୍ର ଆତ୍ମାରେ ଆମମାନେ ପବିତ୍ରୀକୃତ ହେଇପାରିବା ନାହିଁ। ମୁଁ ଆପଣଙ୍କୁ ଗୋଟେ ବାକ୍ୟ ଦେଖେଇବା ପାଇଁ ଚାହେଁ, ଯାହାକି ଆମମାନେ ରୋମୀୟ ପୁସ୍ତକରୁ ଆମେ ପଢ଼ିପାରିବା। ମୁଁ ଆପଣମାନଙ୍କର 16 ପଦ, ରୋମୀୟ 16ର 15ର 16 ପଢୁଛି। କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗନ୍ଧି ସୁଗ୍ରାହ୍ୟ ଅଟନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି। ଏହି ସ୍ଥାନରେ ରୋମୀୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି, ପବିତ୍ର ଆତ୍ମା ଆମକୁ ପବିତ୍ରୀକୃତ କରିବା ପାଇଁ ଦିଆଯାଇଛି। ଆମେ ପବିତ୍ର ଆତ୍ମା ଯଦି ଆମେ ପାଇଛୁ, ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଦିନକୁ ଦିନ ଦିନକୁ ଦିନ ଆପଣ ପବିତ୍ର, ପବିତ୍ର, ପବିତ୍ର ହେଇଯିବେ। ପ୍ରିୟ, ସେ ପବିତ୍ର ଆତ୍ମା ଆମ ମଧ୍ୟରେ ସେହି ପ୍ରକାର ଇଚ୍ଛା, ସେହି ପ୍ରକାର ଆକାଂକ୍ଷା ସେ ଜାତ କରିବେ। ମୁଁ ତୃତୀୟ ନମ୍ବର ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ରୋମୀୟ ପୁସ୍ତକ 5 ଅଧ୍ୟାୟ, ରୋମୀୟ ପୁସ୍ତକ 5 ଅଧ୍ୟାୟର 5 ପଦ ପଢିବା।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ଏହି ସ୍ଥାନରେ ପାଉଲ ଆମମାନଙ୍କୁ କହୁଅଛନ୍ତି ଯେ ପବିତ୍ର ଆତ୍ମା ଯେଉଁ ସମୟରେ ମୋ ହୃଦୟରେ, ଆପଣଙ୍କ ହୃଦୟରେ, ଯାହାର ବି ହୃଦୟରେ ଯାଆନ୍ତି ବା ଆସନ୍ତି, ସେହି ସମୟରେ ସେ କ'ଣ କରନ୍ତି? ପରମେଶ୍ୱରଙ୍କର ପ୍ରେମକୁ ଧରି ଆମମାନଙ୍କ ହୃଦୟରେ ସେ କ'ଣ କରନ୍ତି? ପରିବ୍ୟାପ୍ତ କରନ୍ତି, ପରିବ୍ୟାପ୍ତ କରନ୍ତି। ଆମର ହୃଦୟରେ କ୍ରୋଧ ପାଇଁ, ଆମ ହୃଦୟରେ ଘୃଣା ପାଇଁ କୌଣସି ସ୍ଥାନ ରହିବ ନାହିଁ। ପବିତ୍ର ଆତ୍ମା ଈଶ୍ୱରଙ୍କ ପ୍ରେମକୁ ଧରି ଆମମାନଙ୍କ ହୃଦୟର ପ୍ରତ୍ୟେକ କୋଣ ଅନୁକୋଣରେ ସେ ପବିତ୍ର ଆତ୍ମାଙ୍କର ପ୍ରେମ ବା ଈଶ୍ୱରଙ୍କ ପ୍ରେମକୁ ପରିପୂର୍ଣ୍ଣ କରନ୍ତି।
ଯେଉଁ ସମୟରେ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ଈଶ୍ୱରଙ୍କ ପ୍ରେମକୁ ସେ ଯେତେବେଳେ ପରିପୂର୍ଣ୍ଣ କରିବେ, ସେହି ସମୟରେ କ'ଣ ହେବ? ସେହି ସମୟରେ ଆମେ ଈଶ୍ୱରଙ୍କୁ ଅଧିକ ପ୍ରେମ କରିବୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତିଙ୍କର ତୃତୀୟ ଚିହ୍ନ, ସେ ଦୁନିଆର ସବୁ ବିଷୟ ଠାରୁ ଅଧିକ ସେ ପରମେଶ୍ୱରଙ୍କୁ ପ୍ରେମ କରିବ। କାରଣ ପବିତ୍ର ଆତ୍ମା ଈଶ୍ୱରଙ୍କର ସେଇ ଆଗାପେ ପ୍ରେମକୁ ଆଣି ସେହି ବ୍ୟକ୍ତିଙ୍କର ହୃଦୟରେ ପରିବ୍ୟାପ୍ତ କରନ୍ତି। ଗୋଟେ ଜାଗାରେ ରଖିଦିଅନ୍ତି ନାହିଁ, ପରିବ୍ୟାପ୍ତ ବୋଲେ ସମ୍ପୂର୍ଣ୍ଣ ହୃଦୟର ଚାରିଆଡ଼େ ସେ ଖେଳେଇ ଦିଅନ୍ତି। ଆପଣ ଈଶ୍ୱରଙ୍କୁ ଅଧିକ ପ୍ରେମ କରିବା ପାଇଁ ଆପଣଙ୍କୁ ଇଚ୍ଛା ଲାଗୁଛି କି? ଯେଉଁ ସମୟରେ ଆମେ ପବିତ୍ର ଆତ୍ମା ପାଇନଥିଲୁ, ପରିତ୍ରାଣ ପାଇନଥିଲୁ, ସେହି ସମୟରେ ଆମେ ଜଗତକୁ ପ୍ରେମ କରୁଥିଲୁ, ଶାରୀରିକ ଅଭିଳାଷକୁ ପ୍ରେମ କରୁଥିଲୁ, ଆମର ଇଚ୍ଛାକୁ ଆମେ ପ୍ରେମ କରୁଥିଲୁ। ମାତ୍ର ଯେଉଁ ସମୟରେ ପବିତ୍ର ଆତ୍ମା ଆମର ଅନ୍ତର ମଧ୍ୟକୁ ଚାଲି ଆସନ୍ତି, ସେ ଈଶ୍ୱରଙ୍କ ପ୍ରେମକୁ ଧରି ଆମମାନଙ୍କ ଅନ୍ତରରେ ପରିବ୍ୟାପ୍ତ କରନ୍ତି। ଆମ ଜୀବନରେ ଆଉ ଘୃଣା ପାଇଁ, କ୍ରୋଧ ପାଇଁ ଆଉ ସ୍ଥାନ ରହେ ନାହିଁ ମୋର ପ୍ରିୟମାନେ। ଯେଉଁ ସମୟରେ ପବିତ୍ର ଆତ୍ମା ଈଶ୍ୱରଙ୍କ ପ୍ରେମ ଆଣନ୍ତି, ଆମେ ଗୋଟିଏ ପାର୍ଶ୍ୱରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବୁ, ଆଉ ଦ୍ୱିତୀୟ ପାର୍ଶ୍ୱରେ ମନୁଷ୍ୟମାନଙ୍କୁ ଆମେ ପ୍ରେମ କରିବୁ। ଦେଖନ୍ତୁ, ଗୋଟିଏ ଅଣଖ୍ରୀଷ୍ଟିଆନ ସେ ଅନ୍ୟମାନଙ୍କୁ ଘୃଣା କରିପାରନ୍ତି, ମାତ୍ର ଯେଉଁ ସମୟରେ ସେ ଖ୍ରୀଷ୍ଟିଆନ ହେଇଯାଆନ୍ତି, ସେ ଶତ୍ରୁଙ୍କୁ ମଧ୍ୟ ପ୍ରେମ କରିବା ପାଇଁ ଲାଗନ୍ତି। କାହିଁକି? ଏଇଟା କୌଣସି ପ୍ରକାର ଟେକ୍ନିକ ନୁହେଁ, ଏହା କୌଣସି ମନୁଷ୍ୟ ଦ୍ୱାରା ଶିଖାଯିବା ଜ୍ଞାନ ନୁହେଁ, ମାତ୍ର ଏହା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। ପବିତ୍ର ଆତ୍ମା ଈଶ୍ୱରଙ୍କ ପ୍ରେମକୁ ଆଣି ମୋର ହୃଦୟ ଆପଣଙ୍କ ହୃଦୟରେ ପରିବ୍ୟାପ୍ତ କରିଦିଅନ୍ତି। ପ୍ରିୟମାନେ, ଯେଉଁ ସମୟରେ ଆପଣ ଯଦି କାହାକୁ ପ୍ରେମ କରିପାରୁନାହାନ୍ତି, ସେ ସମୟରେ ପବିତ୍ର ଆତ୍ମାଙ୍କୁ କୁହନ୍ତୁ, ପବିତ୍ର ଆତ୍ମା ମୋ ହୃଦୟରେ ଈଶ୍ୱରଙ୍କ ପ୍ରେମକୁ ପରିବ୍ୟାପ୍ତ କରନ୍ତୁ, ସେ ତାହା କରିବେ। ଏଇସବୁ ବିଷୟ ଗୁଡ଼ିକ ମୁଁ ମୋ ନିଜରୁ କହୁନାହିଁ, ଏସବୁ ଗୁଡ଼ିକ ମୁଁ ଶାସ୍ତ୍ରରୁ ଆପଣମାନଙ୍କୁ ଜଣାଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ। କାରଣ ଆମେ ଜାଣିବା ନିହାତି ଆବଶ୍ୟକ ରହିଛି ଯେ ଆମେ ପବିତ୍ର ଆତ୍ମା ପାଇଛୁ। କେବଳ ଯେ ପରଭାଷା କହିବା ଲୋକ ହିଁ ପବିତ୍ର ଆତ୍ମା ପାଇଛି, ସେଟା ଗୋଟିଏ ତା ସେ ଗୋଟିଏ ହିଁ ଚିହ୍ନ ନାହିଁ ମୋର ପ୍ରିୟମାନେ। ଅନେକ ଚିହ୍ନ ଗୁଡ଼ିକ ପରମେଶ୍ୱର ତାଙ୍କ ବାକ୍ୟରେ ଆମମାନଙ୍କୁ ଲେଖି ଦେଇଅଛନ୍ତି ପବିତ୍ର ଆତ୍ମା ପାଇବାର। ଆଉ ଗୋଟିଏ ଚିହ୍ନ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଦ୍ୱିତୀୟ ତୀମଥି ତାହାର 1 ଅଧ୍ୟାୟର 7 ପଦ। ଦ୍ୱିତୀୟ ତୀମଥି 1 ଅଧ୍ୟାୟ 7 ପଦ।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
ଦେଇଅଛନ୍ତି। ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ଦାସ ତୀମଥି ସେ ଗୋଟେ ଭୟ କରିବା ବ୍ୟକ୍ତି, ଭୟ କରିବା ବ୍ୟକ୍ତି। ସେଥିପାଇଁ ଏହି ସ୍ଥାନରେ ତୀମଥିଙ୍କ ନିକଟକୁ ପାଉଲଙ୍କ ଦ୍ୱିତୀୟ ପତ୍ରରେ ସେ ଲେଖୁଅଛନ୍ତି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଦେଇନାହାନ୍ତି ବୋଲି କହେ ସେ ଦେଇନାହାନ୍ତି। ଆମକୁ ଡରିବାର ଆତ୍ମା ଦେଇନାହାନ୍ତି, ଆମକୁ ଗୋଟେ ଶକ୍ତି, ସାହସ ଆଉ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଯେଉଁ ସମୟରେ ପରମେଶ୍ୱରଙ୍କ ଆତ୍ମା ଆମ ଭିତରକୁ ଚାଲି ଆସନ୍ତି, ସେଇ ସମୟରେ କ'ଣ ହୁଏ? ସେଇ ସମୟରେ ଆମ ଭିତରୁ ଭୟ ଚାଲିଯାଏ, ଆମ ଭିତରୁ ଭୟ ଦୂର ହେଇଯାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମେସେଜ ଶୁଣିଲେ ଭୟ ଦୂର ହୁଏ ନାହିଁ, ବାଇବଲ ପଢ଼ିଲେ ଭୟ ଦୂର ହୁଏ ନାହିଁ, କେହି ଆମକୁ କାଉନସିଲିଂ କଲେ ଭୟ ଦୂର ହୁଏ ନାହିଁ। ମାତ୍ର ଭୟ କେତେବେଳେ ଦୂର ହୁଏ? ଯେଉଁ ସମୟରେ ପବିତ୍ର ଆତ୍ମା ଆମ ଅନ୍ତର ମଧ୍ୟକୁ ଚାଲି ଆସନ୍ତି। ଏହା ପବିତ୍ର ଆତ୍ମା ପାଇଥିବାର ଚିହ୍ନ। ଅନେକ ଖ୍ରୀଷ୍ଟିଆନକୁ ଯଦି ଆପଣ କହିବେ, ଭାଇ ଟିକେ ମଣ୍ଡଳୀରେ ପ୍ରାର୍ଥନା କରନ୍ତୁ, ବର୍ଷ ବର୍ଷ ଧରି ଖ୍ରୀଷ୍ଟିଆନ ହେଇଥିବେ, ମାତ୍ର ପ୍ରାର୍ଥନା କରିବା ପାଇଁ ଭୟ ଲାଗୁଥିବ। ଭାଇ ଆପଣ ଟିକେ ମଣ୍ଡଳୀରେ ଠିଆ ହୋଇ ପଦେ ଆପଣ କୁହନ୍ତୁ, ସେଇ ସମୟରେ ସେମାନେ ଏତେ ଭୟାଳୁ ହେଇଯାଇଥିବେ ଯେ ସେମାନେ ପଦେ ମଧ୍ୟ ସେୟାର କରିପାରୁନଥିବେ, କହିପାରୁନଥିବେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପବିତ୍ର ଆତ୍ମା ଆମ ହୃଦୟ ମଧ୍ୟକୁ ଆସନ୍ତି, ଆମ ଜୀବନରେ ଥିବା ଭୟକୁ, ଲୋକ ଭୟକୁ ସେ ଦୂର କରିଦିଅନ୍ତି। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲା ପରେ ଶିଷ୍ୟମାନେ ଭୟରେ ଗୋଟିଏ କୋଠରୀ ଭିତରେ ବନ୍ଦ ଥିଲେ, ଯିହୁଦୀମାନଙ୍କର ଭୟରେ। ଏହା ଆମମାନଙ୍କୁ ଯୋହନ 20 ଅଧ୍ୟାୟ ଲେଖାଯାଏ। ସେମାନଙ୍କ ଭୟ କେତେବେଳେ ଦୂର ହେଲା? ଯେଉଁ ସମୟରେ ପେଣ୍ଟିକଷ୍ଟ ଦିବସରେ ସେମାନଙ୍କ ଉପରେ ପବିତ୍ର ଆତ୍ମା ଓହ୍ଲାଇଲେ, ପବିତ୍ର ଆତ୍ମା ସେମାନେ ପ୍ରାପ୍ତ ହେଲେ, ସେହି ସମୟରେ ସେମାନଙ୍କର ଜୀବନରୁ ଅଟୋମେଟିକ ଭୟ ଚାଲିଗଲା। ସେମାନେ ଆଉ କାହାକୁ ଡରୁନାହାନ୍ତି, ସମସ୍ତଙ୍କ ଆଗରେ ଠିଆ ହେଇ ପ୍ରଚାର କରୁଛନ୍ତି, ତୁମେମାନେ ଯୀଶୁଖ୍ରୀଷ୍ଟଙ୍କୁ ବଧ କଲ। ପିତର ପ୍ରଚାର କରୁଛନ୍ତି ଯେ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ପରିତ୍ରାଣ ପାଇବା ନିମନ୍ତେ, କେବଳ ଯୀଶୁ ନାମ ଦିଆଯାଇଛି। ଏଇ କଥା ସେ କହୁଛନ୍ତି। ପବିତ୍ର ଆତ୍ମା ଯେଉଁ ସମୟରେ ଆମେ ପାଇବା, ଆମର ଭୟ ଦୂର ହେବ। ମୁଁ କହୁଥିଲି ଆପଣମାନଙ୍କୁ, ପବିତ୍ର ଆତ୍ମାଙ୍କ ବିହୁନେ ଆମେ ଯୀଶୁଙ୍କୁ ଆମେ ପ୍ରଭୁ ବୋଲି ଆମେ ସ୍ୱୀକାର କରିପାରିବା ନାହିଁ। ପବିତ୍ର ଆତ୍ମାଙ୍କ ବିହୁନେ ଆମେ ପବିତ୍ର ଜୀବନଯାପନ ଆମେ କରିପାରିବା ନାହିଁ। ପବିତ୍ର ଆତ୍ମାଙ୍କ ବିହୁନେ ଆମେ ଈଶ୍ୱରଙ୍କୁ ସବୁଠୁ ଅଧିକ ଆମେ ପ୍ରେମ କରିପାରିବା ନାହିଁ। ପବିତ୍ର ଆତ୍ମାଙ୍କ ବିହୁନେ ଆମମାନଙ୍କର ଭୟ ଦୂର ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାଙ୍କ ବିହୁନେ ଏସବୁ ହେଇପାରିବ ନାହିଁ। ଯଦି ଆପଣ ପବିତ୍ର ଆତ୍ମା ପାଇଛନ୍ତି କି ପାଇନାହାନ୍ତି, ତାହା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏହିସବୁ ବାକ୍ୟ ଗୁଡ଼ିକ ଆପଣ ଟାଲି କରିପାରିବେ। ଶେଷ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 9 ପଦ 10 ପଦ ଆମମାନେ ପଢିବା ଆମେ।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ଏଇଟା ହେଉଛି ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତିଙ୍କର ପଞ୍ଚମ ଚିହ୍ନ। କ'ଣ ସେ ପଞ୍ଚମ ଚିହ୍ନ? ଈଶ୍ୱରଙ୍କର ଗଭୀର ବିଷୟ ଗୁଡ଼ିକ ସେ ଅନୁସନ୍ଧାନ କରିବା ପାଇଁ ଇଚ୍ଛା କରେ। ବାଇବଲରେ ପରମେଶ୍ୱର ଯେଉଁ ଗଭୀର ବିଷୟ ଗୁଡ଼ିକ ଆମମାନଙ୍କ ନିମନ୍ତେ ରଖିଛନ୍ତି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟ ଯାହା ଜାତ ହେଇନାହିଁ, ଏହି ପ୍ରକାର ବିଷୟ ଗୁଡ଼ିକ ପରମେଶ୍ୱର ଆମମାନଙ୍କ ନିମନ୍ତେ ସେ ରଖିଛନ୍ତି। ଯେଉଁ ସମୟରେ ପବିତ୍ର ଆତ୍ମା ଆମ ଭିତରେ ଆସନ୍ତି, ସେହି ସମୟରେ ଆମେ ଈଶ୍ୱରଙ୍କର ଗଭୀର ବିଷୟ ଗୁଡ଼ିକ ଅନୁସନ୍ଧାନ କେବଳ କରୁ ତାହା ନୁହେଁ, ଆମେ ପାଉ ମଧ୍ୟ, ପ୍ରାପ୍ତ ମଧ୍ୟ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ପବିତ୍ର ଆତ୍ମା ପାଇଛୁ କି ନାହିଁ ବା ମୁଁ ପବିତ୍ର ଆତ୍ମା ପାଇଛି କି ନାହିଁ, ଏହି ପ୍ରଶ୍ନ ଉପରେ ଆମେ କଥାବାର୍ତ୍ତା ହେଉଛୁ। ମୁଁ ଆପଣମାନଙ୍କ ନିକଟରେ 5ଟି ପଏଣ୍ଟ ରଖିଲି ଯେ ମୁଁ ପବିତ୍ର ଆତ୍ମା ପାଇଛି ବୋଲି କି ପ୍ରକାର ଜାଣିବି। ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରୁଛନ୍ତି କି? ଯଦି ଆପଣ ପ୍ରଭୁଙ୍କୁ ବା ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛନ୍ତି ସମସ୍ତଙ୍କ ଆଗରେ, କୌଣସି ପ୍ରକାର ଭାବରେ ଆପଣ କାହାକୁ ଡରୁନାହାନ୍ତି, ତାହେଲେ ଆପଣ ପବିତ୍ର ଆତ୍ମା ପାଇଛନ୍ତି। ଆପଣ ଦିନକୁ ଦିନ ଯଦି ଆହୁରି ପବିତ୍ର ହେଉଛନ୍ତି, ତାହେଲେ ଆପଣ ନିହାତି ପବିତ୍ର ଆତ୍ମା ପାଇଛନ୍ତି। ଆପଣ ଈଶ୍ୱରଙ୍କୁ ଆଉ ମନୁଷ୍ୟମାନଙ୍କୁ ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ଆପଣ ପବିତ୍ର ଆତ୍ମା ପାଇଛନ୍ତି। ଯଦି ଆପଣଙ୍କ ଜୀବନରେ ଭୟ ଦୂର ହେଇଛି, ତାହେଲେ ଆପଣ ପବିତ୍ର ଆତ୍ମା ପାଇଛନ୍ତି। ଆଉ ଈଶ୍ୱରଙ୍କର ଗଭୀର ବିଷୟ ଗୁଡ଼ିକ ଅନୁସନ୍ଧାନ ଆପଣ କରୁଛନ୍ତି, ତାହେଲେ ଆପଣ ପବିତ୍ର ଆତ୍ମା ପାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ସନ୍ଦେଶ ମାଧ୍ୟମରେ ପ୍ରଭୁ ଆଜି ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ପବିତ୍ର ଆତ୍ମା ମୁଁ ପାଇଛି, ମୁଁ କି ପ୍ରକାର ଜାଣିପାରେ, ଏ ପ୍ରସଙ୍ଗରେ ଆଜି ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରିୟ ପ୍ରଭୁ, ଆମକୁ ତୁମେ କୌଣସି ସନ୍ଦେହରେ ରଖ ନାହିଁ। ଯେଉଁ ଭାଇ ଭଉଣୀମାନେ ସନ୍ଦେହରେ ଅଛନ୍ତି, ସେମାନଙ୍କ ସନ୍ଦେହକୁ ଦୂର କର। ଆମେ କେବଳ ଯେ ପବିତ୍ର ଆତ୍ମା ପାଇବୁ ତାହା ନୁହେଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବୁ, ପବିତ୍ର ଆତ୍ମା ଆମ ଅନ୍ତରରୁ ଉଛୁଳିବେ। ଏହି ପ୍ରକାର ଭାବରେ ତୁମେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କର ପ୍ରଭୁ। ମୁଁ ଧନ୍ୟବାଦ ଦଉଛି ଏହି ଶିକ୍ଷା ନିମନ୍ତେ। ଯେଉଁମାନେ ପବିତ୍ର ଆତ୍ମା ଏବେ ଯାଏଁ ପାଇନାହାନ୍ତି, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଏହା ମଧ୍ୟ ମୁଁ ପ୍ରାର୍ଥନା କରେ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଆମମାନଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଇଚ୍ଛା କରୁଛନ୍ତି, ଆମେ ସେମାନଙ୍କୁ ମୋବାଇଲ ନମ୍ବର ଦେଉଛୁ 7008021981। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର କିଛି ପ୍ରଶ୍ନ, ଜୀବନ ସମ୍ବନ୍ଧୀୟ ପ୍ରଶ୍ନ, ବାଇବଲ ସମ୍ବନ୍ଧୀୟ ପ୍ରଶ୍ନ ରହିଛି, ତାହେଲେ ଆପଣ ଫୋନ୍ ସହିତ ଆମ ସହିତ ଯୋଗାଯୋଗ କରିପାରିବେ।
ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. God bless you.